ବାଲେ 4 ଦିନ 5 ଦିନ ଇନକ୍ୱାରିରେ ରହିଲା ପରେ ମଧ୍ୟ ସିଦ୍ଧାନ୍ତରେ ନେଇ ପହଞ୍ଚିବା ପରେ କାଲି ସେ ଯେତେବେଳେ ଫେରାର ହେଲା ପରେ ଆମେ ନିଶ୍ଚିତ ଭାବରେ ବହୁତ ଅଡ଼ୁଆରେ ପଡ଼ିଥିଲୁ। ନେଇ ତ ଆମେ ମୁହଁ ଖୋଲୁନଥିଲୁ। ଆମେ ମୁହଁ ନ ଖୋଲିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଝିଅ ଆମକୁ ରିକଭରି ମିଳିଯାଉ। ଆମେ ଯେତେ ପରିଶାନ ଥିଲେ ମଧ୍ୟ ଆମେ ମୁହଁ ନ ଖୋଲୁଥିଲୁ ଆମର ଝିଅ ପାଇଁ। କିନ୍ତୁ ଆଜି ଯାହା ଶୁଣିଲୁ, JCB ଲାଗିଛେ, କୁଡ଼ା କୁଦା ହେଉଛି କରି ଆମକୁ SDO ଖବର ଦେଲେ, ତେଣୁ ଆସୁଛୁ। ଆଜି ପାଇଲା ପରେ ଆମେ କହିବୁ। କିନ୍ତୁ ଯଦି ସେ ଗୋବିନ୍ଦ ସାହୁ କରିଛି, ସେ ଗୋଟେ ରାବଣ। ଯେଉଁ ଶିକ୍ଷା ଅନୁଷ୍ଠାନରେ ଯିଏ ଏପରି ଧନ୍ଦା କରେ, ସେ ନିଶ୍ଚିତ ଭାବରେ କେତେ ନାଇଁ, ଆମକୁ ସେମାନେ ଫୋନ୍ ଟ୍ରାକ୍ ଉପରେ ଆମକୁ ଅବଗତ କରୁଥିଲେ। ଆମେ ବି ତାଙ୍କର ସହିତ ସାମିଲ ଥିଲୁ, ଆମେ ସନ୍ତୋଷ ଥିଲୁ, ନୋ ଡାଉଟ୍।
ସେ ସମୟରେ କହୁଥିଲେ ଝିଅ କୋଉଠି ଅଛି, କଣ ଅଛି, ପୋଲିସ ଜଣେଇଥିଲା?
ସେମାନେ କହୁଥିଲେ ରାୟପୁର ଯାଇଛି, ରାୟପୁର ଯାଇଛି, କିନ୍ତୁ ଆମେ ବିଶ୍ୱାସ କରୁନଥିଲୁ।
ପୋଲିସ କହୁଥିଲେ?
ହଁ, ପୋଲିସ ବାଲା କହୁଥିଲେ ସେ ସାହୁଟା ଜୀବିତ ଅଛି।
ଜୀବିତ ଅଛି।
ସବୁବେଳେ ପୋଲିସ ବାଲା କହୁଥିଲେ ଆମକୁ ଜୀବିତର କଥା।
ଝିଅ ଜୀବିତ ଅଛି ବୋଲି।
ସେଥିପାଇଁ ଆମେ ମୁହଁ ଖୋଲୁନଥିଲୁ। କାହିଁକି ଆମେ ଆମର ଯିଏ ଯାହା ଫାଶୀ ପାଉ, ଦଣ୍ଡ ପାଉ, କାହାର ମିନିଷ୍ଟ୍ରି ପଲେଇ ଯାଉ, ଆମର କିଛି ମତଲବ ନାହିଁ। ଆମକୁ ଆମର ଝିଅ ଯଦି ନ ମିଳିଲା, ତାର ନୂଆ ଦୁଃଖର କଥା କିଛି ନାହିଁ। ନିଶ୍ଚିତ ଭାବରେ ଯେଉଁମାନେ ଦୋଷୀ ଦଣ୍ଡ ପାଇବେ, ଏଥିରେ କୌଣସି ରକମ ବରଦାସ୍ତ ନାଇଁ କରାଯାଏ ଏବଂ ଜନସାଧାରଣ ତାର ଉପରେ ଆବାଜ ଉଠାଉଛନ୍। ଆମେ ତ କିଛି ନ କହିକରି ଆମେ ଦେଖୁଛୁ, ଆପଣଙ୍କର ଅଞ୍ଚଳର ଲୋକ, ଭବାନୀପାଟଣା, ଧରମଗଡ଼, ଏ ଅଞ୍ଚଳ ସବୁ ଲୋକ ଆବାଜ ଉଠାଉଛନ୍ତି ଅନ୍ୟାୟ ପ୍ରତିବାଦରେ।
ଆପଣଙ୍କର ଝିଅର
ଗୋବିନ୍ଦକୁ ଫେରାର କେନ୍ ନେଇକିରି ଆପଣଙ୍କର ମନ ଭିତରେ କାଣା ଅଛି?
ନିଶ୍ଚିତ ଭାବରେ ପୁଲିସ ଯଦି ଜଗିକିରି ପଲଉଛି, ତ ଯେ କେହି ବି ସନ୍ଦେହ କରିବ।
ଆପଣ ପୁଲିସ ତାକେ ଫେରାର କରିଦେଲା ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ଭାବିବୁ। ତ ସନ୍ଦେହର କାରଣ କ'ଣ ଅଛି?
ଆପଣଙ୍କୁ
ପୁଲିସର ଉଦ୍ଦେଶ୍ୟ କ'ଣ? ଆମର ମମିତା ସହିତ ତାର ଅପ୍ରିୟ ନାହିଁ କି ତାର ସହିତ ଅପ୍ରିୟ, ମାନେ ସାହୁ ସହିତ କିଛି ତାଙ୍କର ଦୋସ୍ତି ନାହିଁ। ମମିତାକୁ ନ୍ୟାୟ ଦେଲା ବେଳେ ଯେଉଁ ଚାପ ପଡ଼ିବ, ସେଇଟା ହିଁ ତାମାନେ ପୁଲିସକୁ ଅସୁବିଧା କରେ।
କୋଉ ପ୍ରକାର ଚାପ?
ସେ କିଏ ଚାପ ପକେଇଥିଲା ବୋଲି ଭାବୁଛନ୍ତି?
କିଏ କିଏ ଇନଭଲ୍ଭ ଅଛନ୍ତି ଆପଣ ଭାବୁଛନ୍ତି? ଏଥିରେ କିଏ କିଏ ଚାପ?
ନିଶ୍ଚିତ ଭାବରେ ତାର ସହିତ ଯାହା ଦେଖୁଛୁ ଆମେ ଟିଭିରେ, ଆମର ଛୁଆ ଯାହା କହିଛି, ଆମର ସାଙ୍ଗସାଥି ତାର ସାଙ୍ଗମାନେ କହୁଛନ୍ତି, ନିଶ୍ଚିତ ଭାବରେ ଏନେ ମନ୍ତ୍ରୀଙ୍କର ହାତ ଅଛି।
କାଣା ହେଇଥିବା ଭାବୁଛନ୍ ଆପଣ?
ହଁ, ଏଇଟା ରେପ ଆଣ୍ଡ ମର୍ଡର।
କିଏ କରିଥିବା?
ତଦନ୍ତ ଲେଟ୍ ହେଲେ ତାର ଉପରେ ଆପଣଙ୍କୁ।
ତଦନ୍ତ ଯେତେ ଡେରି ବି ହଉ, ଆମକୁ ନ୍ୟାୟ ମିଳିବାର କଥା।